ପଖାଳ ସାଙ୍ଗେ ଖାଇବା ପାଇଁ ବେଷ୍ଟ ଚିଙ୍ଗୁଡ଼ି ଶୁଖୁଆ ବଡ଼ିଚୁରା। କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇ ଚିଙ୍ଗୁଡ଼ି ଶୁଖୁଆ ପକାଇବା। ଟିକେ ଲୁଣ ହଳଦୀ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ବଡ଼ିକୁ ବି ସେମିତି ସୋରିଷ ତେଲରେ ଭାଜି ନେବା। ହେମଦସ୍ତାରେ ପକାଇବା ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଲୁଣ ଦେଇ ଟିକେ କୁଟି ନେବା। ତାପରେ ଶୁଖୁଆ ଆଉ ବଡ଼ି ପକେଇ କୁଟି ନେବା। ଆଉ ରେଡି ହେଇଗଲା ଆମର ଖାଣ୍ଟି ଓଡ଼ିଆ ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ଶୁଖୁଆ ବଡ଼ିଚୁରା।